Hi friends, welcome back to my channel. ମୁଁ ଚିନ୍ମୟୀ। Hope all are doing good. We are also good here. ଭଗବାନଙ୍କ ଦୟାରୁ ଟିଲ୍ ନାଉ ସବୁ ଠିକଠାକ ଚାଲିଛି। ଫ୍ରମ୍ the title ଆପଣମାନେ ସବୁ ଜାଣିସାରିଥିବେ କି ମୁଁ କ'ଣ କେଉଁ ବିଷୟରେ କହିବାକୁ ଚାହୁଁଛି। ୟେସ୍, ଆମ ପାଖାପାଖି ଲୋକଙ୍କୁ ହେଇସାରିଲାଣି କରୋନା, ମାନେ ଆମ ରିଲେଟିଭରେ ଜଣେ ପଜିଟିଭ ବାହାରିଛନ୍ତି। So from the God's mercy ଆମ ଫ୍ୟାମିଲିରେ କାହାକୁ କିଛି ହେଇନି ଟିଲ୍ ନାଉ। ମୋ ଫ୍ୟାମିଲି ଆଉ ମୋ ଶାଶୁଘର ଫ୍ୟାମିଲିରେ ସମସ୍ତେ ସେଫ୍ ଅଛନ୍ତି। ଆମେ ବି ଏଠି ସବୁ ପ୍ରକାର ସେଫ୍ଟି ମେଜର୍ସ ମାନେ ତାକୁ ସବୁ ମାନିକି ଚଳୁଛୁ, ତ ଆମେ ବି ଠିକ୍ ଅଛୁ ଟିଲ୍ ନାଉ। ସୋ ଭଗବାନଙ୍କ ଦୟାରୁ ଜଲ୍ଦି ଭ୍ୟାକ୍ସିନ୍ ବାହାରିକି ଏ ଯେଉଁ ସିଚୁଏସନ୍ ଚାଲିଛି ସେଇଟା ଜଲ୍ଦି ଏଣ୍ଡ ହଉ। ସୋ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ମୁଁ କ'ଣ କ'ଣ ସବୁ ମାନେ ସେଫ୍ଟି ମେଜର୍ସ ଫଲୋ କରେ। ମାନେ ଏଇଟା CDC approved, ଆପଣ ଯାଇକି ଚେକ୍ କରିପାରିବେ ତା ସାଇଟ୍ରେ। ସୋ ତାର ବହୁତ କିଛି ଜିନିଷ ଅଛି ମାନେ ଯେଉଁଟାକି ସମସ୍ତେ ନିହାତି ଫଲୋ କରିବା ଦରକାର। ଯେମିତି ଆମେ ବାହାରକୁ ତ ବିଲକୁଲ ବି ଟାଇମ୍ରେ ଯିବା କଥା ହିଁ ନୁହଁ ଯଦି ସେତିକି ଇମ୍ପୋର୍ଟାଣ୍ଟ ନ ଅଛି କାମ। ଯେମିତି ମାନେ ହସ୍ପିଟାଲ ଯାହାକୁ ଯିବାକୁ ହେଲା କି ଗ୍ରୋସରିଜ୍ ଆଣିବା ପାଇଁକା ହେଲା, ତ ମାନେ ବାହାରକୁ ଯିବାଟା ଆମେ ମିନିମମ୍ କରିଦେଇ ପାରିବା। ପୁରା ଏକଦମ ସେ ଯଦି ନ କରିପାରୁଛନ୍ତି, ମାନେ ପୁରା ବନ୍ଦ ନ କରିପାରୁଛନ୍ତି ବି ଆମେ ବହୁତ ମିନିମମ୍ କରିପାରିବା। ଆଉ ଯଦି ନିହାତି ଦରକାର ପଡ଼ୁଛି ବାହାରକୁ ଯାଉଛେ, ତାହେଲେ ମାସ୍କ ତ କମ୍ପଲସରି। ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, କେମିତି ଘରେ ବନେଇବେ ମାସ୍କ, ତାର ଗୋଟେ ମୁଁ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇଥିଲି, ତ ମୁଁ ତାର ଲିଙ୍କଟା ପକେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ଚେକ୍ କରିପାରିବେ। ସୋ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବାକି ଆଉ ଯାହା ଯାହା ସେଫ୍ଟି ମେଜର୍ସ ଅଛି, ଯେମିତି ମୁଁ ଘରକୁ କେମିତି ଡିସଇନଫେକ୍ଟ କରେ। ସୋ ଆଜିର ଭିଡ଼ିଓରେ ମୁଁ ସେଇଟା ହିଁ ଦେଖେଇବି। ସବୁବେଳେ ଭାବେ କି ରେଗୁଲାର ଭ୍ଲଗ୍ ତ ମୁଁ ଦଉଛି ହିଁ, ବାକି ମଝିରେ ମଝିରେ ଏମିତି କେତେଟା ଜିନିଷ ଯେଉଁଟା ମୁଁ ରେଗୁଲାର ଲାଇଫରେ କରେ, ତ ସେଇଟା ବି ମୁଁ ଆପଣଙ୍କୁ ଶୋ କରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ। ତ ଯଦି ଆପଣଙ୍କୁ କିଛି ହେଲ୍ପ କରୁଛି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ଜାଣିଛନ୍ତି ଏଇଟା ବି, ତାହେଲେ ଆଉ ଥରେ ବି ଭିଡ଼ିଓ ଦେଖି କ୍ରସ୍ ଚେକ୍ କରିନିଅନ୍ତୁ ପ୍ଲିଜ୍। ଆଗରୁ ମୁଁ ଦେଖେଇଛି ମୁଁ ପରିବାକୁ କେମିତି ଡିସଇନଫେକ୍ଟ କରେ, ତ ଆଜି ଆଉ ମୁଁ ସେଇଟାକୁ ଆଡ଼୍ କରୁନି, ନହେଲେ ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓଟି। ତ ତାକୁ ଛାଡ଼ିକି ବାକି ଆଉ ଯାହା ଯାହା ମାନେ ମୁଁ ଡିସଇନଫେକ୍ଟ କରେ, କେମିତି କରେ ଆଉ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ without further delay, let's start the video. Yes friends, ମୁଁ ଆକ୍ଚୁଆଲି ୟୁଜ୍ କରେ କ୍ଲୋରୋକ୍ସର ଡିସଇନଫେକ୍ଟିଂ ୱାଇପ୍ସ। ଏଇଟା ହେଉଛି 99.9% ମାନେ କିଲ୍ କରେ ଯାହା ବି ଭାଇରସ୍ ଅଛି। ଆଉ ଏଇଟା ହେଉଛି CDC approved. ଯଦି ଏଇଟା ନାହିଁ ଆପଣଙ୍କ ପାଖରେ, ତାହେଲେ ଲାଇଜଲ୍ ବି ଆପଣ ୟୁଜ୍ କରିପାରିବେ। ଲାଇଜଲ୍କୁ ବି CDC approve କରିଛି। ଆଉ ଯାହା ପାଖରେ ଏ ଦୁଇଟା ନାହିଁ, କାହିଁକିନା ମୁଁ USA କଥା କହୁଛି, USAରେ କେଉଁ ବି ଷ୍ଟୋରରେ ଆଉ ଡିସଇନଫେକ୍ଟିଂ ୱାଇପ୍ସ ମିଳୁନି, ଏଇ ଦୁଇଟା ସ୍ପେଶାଲି। ଆଉ ଆଗରୁ ହ୍ୟାଣ୍ଡ ସାନିଟାଇଜର ବି ମିଳୁନଥିଲା, ଏବେ ହ୍ୟାଣ୍ଡ ସାନିଟାଇଜର ମିଳିଲାଣି, ବଟ୍ ୱାଇପ୍ସ ବିଲକୁଲ ବି ମିଳୁନି। ଯଦି ଆପଣମାନେ କାହା କି ଜାଣିଛନ୍ତି କେଉଁଠି ମିଳୁଛି, ପ୍ଲିଜ୍ ମୋତେ କହିବେ, ଲିଙ୍କଟା ପକେଇଦେବେ ଡିସ୍କ୍ରିପସନ୍ ବକ୍ସରେ। ଆଉ ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ଏଇଟା ହେଉଛି ଇକ୍ୱାଲି ଇଫେକ୍ଟିଭ, 70% ଆଇସୋପ୍ରୋପିଲ୍ ଆଲକୋହଲ। ଏଇଟା ଯଦି ନଥିବ, 90% ତ ପକ୍କା ହିଁ ଥିବ, ଯେଉଁଟାକି ରବିଂ ଆଲକୋହଲ, ଯେଉଁଟା ଆମେ ଘରେ ପକ୍କା ରଖିଥାଉ, ସ୍ପିରିଟ୍ ଯାହାକୁ ଆମେ କହୁ। ମାନେ ଯାହା ବି ଖଣ୍ଡିଆ ହେଲା କି ଯାହା ବି ହେଲା, ତାକୁ ଆମେ ଗୋଟେ ସ୍ପିରିଟ୍ରେ ଫାଷ୍ଟ ପୋଛିକି ତାପରେ ଯେକୌଣସି ଗୋଟେ ଡିସଇନଫେକ୍ଟିଂ କ୍ରିମ୍ ଆମେ ୟୁଜ୍ କରୁ। ଏଇଟା ଯଦି ଆପଣ 90% ବାଲା ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ଟିକେ ପାଣି ଆଡ଼୍ କରିପାରିବେ, ଲାଇକ୍ 10:1। ଯଦି 10 ଟେବୁଲ୍ ସ୍ପୁନ୍ ଆପଣ ୟୁଜ୍ କରୁଛନ୍ତି ଏଇଟା, ତାହେଲେ 1 ଟେବୁଲ୍ ସ୍ପୁନ୍ ଆପଣ ଆଡ଼୍ କରିପାରିବେ ତା ଦେହରେ ପାଣି। ନହେଲେ ଯଦି ଏଇଟା ୟୁଜ୍ କରୁଛନ୍ତି 70%ଟା, ତାହେଲେ ଆପଣଙ୍କୁ କୌଣସି ପାଣି କିଛି ଆଡ଼୍ କରିବା ଦରକାର ନାହିଁ, ଏଇଟାକୁ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟା ଦେଖାଉଛି କେମିତି ଆପଣମାନେ ୟୁଜ୍ କରିପାରିବେ। ସୋ ମୁଁ ଗୋଟେ ସ୍ପ୍ରେ ବଟଲ ନେଇଯାଇଛି ଆଉ ସେଥିରେ କ୍ଲିନ୍ କରିବା ଆଗରୁ ଆପଣ ବହୁତ ସାରା ରଖିଥିବେ କପଡ଼ା, କାହିଁକି ନା ଗୋଟେ କପଡ଼ାକୁ ବାରମ୍ବାର ୟୁଜ୍ କରିବେନି। ତା ଦ୍ୱାରା ସେ ଯେଉଁ ଭାଇରସଟା ଯେଉଁ ଜାଗାରେ ନଥିବ ବି ସେ ଜାଗାରେ ଆସିଯିବାର ବହୁତ ଚାନ୍ସେସ୍ ଥାଏ। ତ ବହୁତ ସାରା କପଡ଼ା ରଖିଥିବେ।
ଆଉ ସାଙ୍ଗରେ ଗୋଟେ ହ୍ୟାମ୍ପର ବି ରଖିଥିବେ, ଯେଉଁଥିରେ ଆପଣ ସେ କପଡ଼ାକୁ ୟୁଜ୍ କରିସାରିଲା ପରେ ପକାଉଥିବେ ଆଉ ସେଇଟାକୁ ଡାଇରେକ୍ଟ ନେଇକି ୱାସିଂ ମେସିନରେ ପକେଇ ପାରିବେ। ଫ୍ରେଣ୍ଡସ୍, ଆମେ ଯେତେବେଳେ ବାହାରକୁ ଯାଉ, ଆମ ପାଖରେ ଚାବି ଥାଏ। ଚାବିଟା ଏଇ ଘର ଚାବି ହଉ ନହେଲେ କାର୍ ଚାବି ହଉ, ତ ସେଥିରେ ବହୁତ ଚାନ୍ସେସ୍ ଥାଏ ଭାଇରସ୍ ଆସିବାର। ତ ଆମେ କ'ଣ କରିବା? ଫାର୍ଷ୍ଟ ହେଉଛି ସେ ଚାବି ଆଉ ୱାଲେଟ୍, ଫୋନ୍ ଏଗୁଡ଼ାକ ଫାର୍ଷ୍ଟ ତାକୁ ଡିସଇନଫେକ୍ଟ କରିବା। ତ ତାକୁ କରିବା ପାଇଁକା ଆପଣ କ'ଣ କରିବେ ନା, ଯେହେତୁ ଏଇ ଜିନିଷ ଗୁଡ଼ାକ ଇଲେକ୍ଟ୍ରିକ୍ ଥାଏ, ବହୁତ ଗୁଡ଼ାକ ଇଲେକ୍ଟ୍ରିକ୍ ସୁଇଚ୍ ଥାଏ, ତ ସେଗୁଡ଼ାକ କ'ଣ କରିବେ ନା, ଆପଣ ଡାଇରେକ୍ଟ ଯଦି ସ୍ପ୍ରେ କରିବେ, ତାକୁ ଖରାପ ହେବାର ଚାନ୍ସେସ୍ ଥାଏ। ଆପଣ ତାକୁ କ'ଣ କରିବେ ନା, ସେ କପଡ଼ାରେ ଫାଷ୍ଟ ଏମିତି ସ୍ପ୍ରେ କରିନେବେ, କପଡ଼ା ଟିକେ ଓଦା କରିନେବେ, ତାପରେ ତାକୁ ଏମିତି ପୋଛି ନେଇଯିବେ ଏଭ୍ରିଥିଙ୍ଗ। ଆଉ ପୋଛି ଦେଲା ପରେ ଆପଣ ଲକ୍ଷ୍ୟ ରଖିବେ ଯେମିତି ତାର ଏଇ ଯେଉଁ ସର୍ଫେସଟା ଟିକେ ଓଦା ରହୁଥିବ। ଆଉ ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବେ ଶୁଖିବା ପାଇଁକା। ତାକୁ ପୁରା ଡ୍ରାଏ କରିଦେବେନି, ଟିକେ ଟିକେ ଓଦା ରଖିବେ, ତାକୁ ଛାଡ଼ି ନେବେ କିଛି ସମୟ ଶୁଖିବା ପାଇଁକା। ସୋ ଫ୍ରେଣ୍ଡ, ସେମ୍ ହେଉଛି ୱିଥ୍ the phone. First ହେଉଛି ଏମିତି ସ୍ପ୍ରେ କରିନେବେ କପଡ଼ାରେ, ତାପରେ ଫୋନ୍କୁ ଏମିତି ପୋଛି ନେବେ, ଫୋନ୍ କେସ୍କୁ ବି। Friend, second high risk zone ହେଉଛି ଆମର ଡୋର୍ ନବ୍। ଏଇଟାକୁ ଆମେ ଫାର୍ଷ୍ଟ ଆସିକି ଆମେ ଏଇଟାକୁ ହିଁ ଓପନ୍ କରୁ। ତ ସେଥିରେ ଆପଣ କ'ଣ କରିବେ ନା, ସେଇଟାକୁ ଡାଇରେକ୍ଟ ସ୍ପ୍ରେ କରିଦେବେ ଆଉ ତାକୁ ଛାଡ଼ିଦେବେ କିଛି ସମୟ ପାଇଁକା, ତାପରେ ସେ କପଡ଼ାରେ ତାକୁ ପୋଛି ନେଇଯିବେ। ଫ୍ରେଣ୍ଡସ୍, ତାପରେ ଆସୁଛି ଇଲେକ୍ଟ୍ରିକ୍ ସୁଇଚ୍। ଏଇଟା ଥାଏ ଇଲେକ୍ଟ୍ରିକ୍ କରେଣ୍ଟ ଯେହେତୁ କ୍ୟାରି କରେ, ତ ସେଇଟାକୁ ହେଉଛି ସେମ୍, ଆପଣ ଯେକୌଣସି ଗୋଟେ କପଡ଼ାକୁ ଫାର୍ଷ୍ଟ ସ୍ପ୍ରେ କରିନେବେ, ଭଲସେ ପୁରା ଓଦା କରିନେବେ, ତାପରେ ତାକୁ ଏମିତି କ୍ଲିନ୍ କରିନେବେ। ସୋ ଫ୍ରେଣ୍ଡସ୍, ତାପରେ ଆସୁଛି ଆମର ରିମୋଟ୍। ରିମୋଟ୍କୁ ବି ଆମେ ସେମିତି ହିଁ କ୍ଲିନ୍ କରିବା। ଆଉ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ସ ଆମେ ତାକୁ ପାଖାପାଖି ଛୁଇଁବାନି, କାହିଁକିନା ତା ଉପରେ ସେଇ ଯେଉଁଟା ଆମେ ପକେଇଲେ, ସେ ଯେଉଁ ଆଇସୋପ୍ରୋପାଇଲ୍ ଆଲକୋହଲ, ତାକୁ ଇଫେକ୍ଟିଭ କରିବା ପାଇଁକା 10 ମିନିଟ୍ସ ନିହାତି ଦରକାର। ସୋ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆମର ଲ୍ୟାପଟପ୍। ତ ତାକୁ ବି ଏମିତି ଫାର୍ଷ୍ଟ ସ୍ପ୍ରେ କରିନେବେ କପଡ଼ା ଉପରେ, ଡାଇରେକ୍ଟ ସ୍ପ୍ରେ କରିବେନି। ତ ତାକୁ ବି ଫାର୍ଷ୍ଟ ୱାଇପ୍ ଡାଉନ୍ କରିନେବେ ଏମିତି। ସୋ ୟେସ୍ ଫ୍ରେଣ୍ଡସ୍, ତାପରେ ଆସୁଛି କିବୋର୍ଡ଼। କିବୋର୍ଡ଼କୁ ବି ଆପଣ ଏମିତି ସ୍ପ୍ରେ କରିକି ତାକୁ ପୋଛି ନେବେ। କିଛିଟା କ୍ୟୁଟିପ୍ ନେବେ ଆଉ ତାକୁ ଏମିତି ସେଥିରେ ଡିପ୍ କରିକି ଏଗୁଡ଼ାକୁ ପୁରା କ୍ଲିନ୍ କରିନେବେ। ତାପରେ ଆସୁଛି ଆମର ଯେଉଁ ବାଥରୁମର ସିଙ୍କ, ଯେଉଁ ହ୍ୟାଣ୍ଡେଲ, ଫସେଟ୍ର ହ୍ୟାଣ୍ଡେଲ, ତାକୁ ବି ଏମିତି ସ୍ପ୍ରେ କରିନେବେ। ଆଉ ତାପରେ ଆମର ହ୍ୟାଣ୍ଡ ୱାଶଟାକୁ ବି ଭୁଲିବେନି, କାହିଁକିନା ଆମେ ଫାର୍ଷ୍ଟ ସେଇଟାକୁ ହିଁ ଟଚ୍ କରୁ। And counter top. Friends, ତାପରେ ଆସୁଛି ଆମର ଟଏଲେଟ୍ ସିଟ୍ ଆଉ ଟଏଲେଟ୍ ସିଟ୍ର ହ୍ୟାଣ୍ଡେଲ୍, ତ ତାକୁ ବି ଏମିତି ସ୍ପ୍ରେ କରିନେବେ ତା ଉପରେ ବି, ଆଉ ତାକୁ ପୁରା ଭଲସେ ୱାଇପ୍ ଡାଉନ୍ କରିନେବେ। ଆପଣ ସେ ଯେଉଁ ୱାସିଂ ମେସିନ୍ର ସେଟିଂକୁ ପୁରା ହଟ୍ରେ ରଖିବେ, ଯେମିତି ବହୁତ ଜୋରେ ଗରମ ପାଣିରେ ମାନେ ସେ ଯେଉଁ ଟାୱେଲ୍ ଗୁଡ଼ାକ ସବୁ କ୍ଲିନ୍ ହେବ। ସେ ନ୍ୟୁଜ୍ ଶୁଣିକି ଡିସହାର୍ଟେନ୍ ତ ଆମେ ହେଇଛୁ, ମାନେ ଭଗବାନଙ୍କୁ ଡାକୁଛୁ ଅଙ୍କଲ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ଘରେ ଟିକେ ସମସ୍ତେ ବି ଟିକେ ଟେନସନ୍ରେ ବି ଅଛନ୍ତି, କାହିଁକିନା ଏତେ ପାଖକୁ ଆସିଗଲାଣି, ଆଉ ଯାହା କୁହନ୍ତି ଯେଉଁ ଡୋର୍ ନକ୍ କଲାଣି, ତ ଆଉ କେତେ ବାଟ। ତ ଫିର୍ ବି ଆମେ ଟ୍ରାଏ କରିବା। ବହୁତ ସାରା ଫ୍ରେଣ୍ଡ ଏମିତି ବି ଅଛନ୍ତି, ସେ ତାଙ୍କର ମାନେ ଯେଉଁମାନେ, ମୋର ଗୋଟେ ଫ୍ରେଣ୍ଡ ନ୍ୟୁ ଜର୍ସିରେ ରହୁଛି, ସେ ବିଲକୁଲ ବି ବାହାରକୁ ବାହାରି ନଥିଲା, ଗ୍ରସରୀ ବି ଅନଲାଇନ୍ ମଗେଇଥିଲା, ଫିର୍ ବି ତା ଫ୍ୟାମିଲିରେ ସମସ୍ତଙ୍କୁ ହେଇଯାଇଛି, ବଟ୍ ସମସ୍ତେ ରିକଭର୍ କରିସାରିଲେଣି। ଆଉ ଆମର ସେ ଯେଉଁ ଅଙ୍କଲ ବି, ସେ ବି ରିକଭର୍ କରୁଛନ୍ତି, ଆମେ ବି ଶୁଣିବାକୁ ପାଇଲୁ ତାଙ୍କର ଏତେ କ୍ରିଟିକାଲ ହେଇନଥିଲା। ଆମେ ଆମ ଦ୍ୱାରା ଯେତିକି ହେଉଛି ଆମେ କରିବା, ତାପରେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ସେ ଜଗନ୍ନାଥ ଅଛନ୍ତି, ଯଦି କିଛି ହବାର ଥିବ ତାହେଲେ ତ ହବ ହିଁ, ବଟ୍ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଆମେ କରିନେବା। ସୋ ଆଶା କରୁଛି ଆଜିର ଭିଡ଼ିଓଟି କିଛି ଗୋଟେ ଇନଫର୍ମେଟିଭ୍ ରହିବ ଆପଣମାନଙ୍କ ପାଇଁକା, କେମିତି କରିବେ ଘରକୁ ଡିସଇନଫେକ୍ଟ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, ଜୟ ଜଗନ୍ନାଥ।